ଫେବୃଆରୀ 2021 ଶନିବାର। ଆସନ୍ତୁ ଜାଣିବା ଆଜି ଦିନଟି କିପରି କଟିବ। ମେଷ, ଆଜିର କର୍ମକ୍ଷେତ୍ରରେ ପରିସ୍ଥିତି ବଶତଃ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। କୌଣସି ବିବାଦୀୟ ଘଟଣାରେ ମୁଣ୍ଡ ନ ପୁରାଇବା ଭଲ। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 3। ଚାଷୀମାନେ ଚାଷରେ ଉନ୍ନତି ପାଇଁ କୃଷକ ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଆଜି ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସଫଳତାକୁ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀ ନୂଆ ବସ୍ତ୍ର ଲାଭବାନ ହେବେ। ବୃଷ, ସକାଳୁ କିଛି ଘରର କଥା, ଉଚ୍ଚ ମତାନ୍ତର, ଦୂରଯାତ୍ରା ଓ ବନ୍ଧୁବର୍ଗଙ୍କ ବିଷୟରେ ଚିନ୍ତା କରିବେ। ପରିବାରର ପୂର୍ଣ୍ଣ ସମର୍ଥନ ପାଇବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। ଗୃହିଣୀ ସୁଖୀ ହେବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। କର୍ମଜୀବୀ ସମ୍ମାନ ପାଇବେ। ଛାତ୍ରଛାତ୍ରୀ ଚିନ୍ତାଧାରା ଉନ୍ନତ ହେବ। ରୋଗୀ ଆୟୁର୍ବେଦିକ ଚିକିତ୍ସା ଲାଭ ଦେବ। ଚାଷୀ ଅଧିକା ବର୍ଷା ହେତୁ ହତାଶ ହୋଇପାରନ୍ତି। ମିଥୁନ, ଉତ୍ତମ ବୁଝାମଣା ହେତୁ ପାରିବାରିକ ଜୀବନ ସୁଖ ସନ୍ତୋଷରେ କାଟିବେ। ସୁନ୍ଦର କଥା ଓ ସରଳ ବ୍ୟବହାର ହେତୁ ବିପଦରୁ ରକ୍ଷା ପାଇବେ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 5। ଚାଷୀ ଉତ୍ତମ ଫଳ ପାଇବେ। ରୋଗୀ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କର୍ମଜୀବୀ ବ୍ୟସ୍ତ ରହିବେ। ବ୍ୟବସାୟୀ ଅର୍ଥଲାଭ ହେବେ। ଗୃହିଣୀ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କର୍କଟ, ପାରିବାରିକ ଜୀବନରେ ଉତ୍ଥାନ ପତନ ଯୋଗୁଁ ମାନସିକ ସ୍ଥିତି ଭଲ ନ ରହିପାରେ। ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବାର ଆଶା ରହିଛି। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 8। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। ବ୍ୟବସାୟୀ ଲୋକପ୍ରିୟତା ମିଳିବ। କର୍ମଜୀବୀ ନୂଆ ଜବ୍ ମିଳିବା କଷ୍ଟକର। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। ରୋଗୀ ଚକ୍ଷୁ ପୀଡ଼ା ହେବ। ଚାଷୀ ଉତ୍ତମ ଫଳ ପାଇବେ। ସିଂହ, କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା ଯୋଗୁଁ ସାମୟିକ ଭାବେ କାର୍ଯ୍ୟ ମନ୍ଥର ହୋଇପାରେ। ପର କଥାରେ ମନ ନ ଦେଇ ନିଜ କାମକୁ ଅବହେଳା କରିବା କାରଣରୁ ଗାଳି ଖାଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। ଚାଷୀ ଶ୍ରମ ସାର୍ଥକ ହେବ। ରୋଗୀ ସତର୍କତାର ଦିନ। ଛାତ୍ରଛାତ୍ରୀ ପାଠ ଛାଡ଼ି ଷାଠରେ ମନ ଦେବେ। କର୍ମଜୀବୀ ଅର୍ଥହାନି ହେବ। ବ୍ୟବସାୟୀ ନୂଆ ବ୍ୟବସାୟ ଲାଭ ହେବ। ଗୃହିଣୀ ସୁଖ ଅନୁଭବ କରିବେ। କନ୍ୟା, ଅତୀତ ଘଟଣାକୁ ଯେତିକି ଭାବୁଥିବେ ସେତିକି ମନ ବିଷାଦ ରହିବ। ବିଭିନ୍ନ ପ୍ରତିବନ୍ଧକ ହେତୁ କାମ ବିଶୃଙ୍ଖଳିତ ହୋଇଯିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6। ଗୃହିଣୀ ସୁଖୀ ହେବେ। ବ୍ୟବସାୟୀ ଚୋର ଭୟ ଅଛି। କର୍ମଜୀବୀ କର୍ମଚଞ୍ଚଳ ରହିବେ। ଛାତ୍ରଛାତ୍ରୀ ମିତ୍ରଙ୍କ ସହଯୋଗ ମିଳିବ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାଷୀ ଅନ୍ୟ ଚାଷ କରିବାକୁ ମନ ବଳାଇ ପାରନ୍ତି। ତୁଳା, କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମୟିକ ଭାବେ ବିବ୍ରତ ହୋଇପାରନ୍ତି। ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିପାରେ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 1। ଚାଷୀ ଜମିରୁ ବର୍ଷା ପାଣି ବାହାରିବାର ବ୍ୟବସ୍ଥା କରନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସଫଳତାକୁ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀ ପୂଜା ପାଠରେ ବ୍ୟସ୍ତ ରହିବେ। ବିଛା, ପ୍ରତିକୂଳ କାରଣରୁ କୌଣସି କାମରେ ପୂର୍ଣ୍ଣ ସନ୍ତୋଷ ମିଳିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପାରିବାରିକ ସମର୍ଥନ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ଶୁଭ ଅଙ୍କ ଲାଲ, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8। ଗୃହିଣୀ ଭାଗ୍ୟଶାଳୀ ହେବେ। ବ୍ୟବସାୟୀ ବିଦେଶୀ ଜିନିଷରେ କ୍ଷତି ହେବ। କର୍ମଜୀବୀ ନୂଆ ଜବ୍ ମିଳିବା କଷ୍ଟ। ଛାତ୍ରଛାତ୍ରୀ ମିତ୍ରଙ୍କ ସହଯୋଗ ମିଳିବ। ରୋଗୀ ଚକ୍ଷୁ ପୀଡ଼ା ହେବ। ଚାଷୀ ଶ୍ରମ ସାର୍ଥକ ହେବ। ଧନୁ, ପରିବାରରେ କଳହ କିମ୍ବା ଚିନ୍ତାରେ ଅନ୍ୟମନସ୍କ କାରଣରୁ ଧନହାନିର ସୂଚନା ରହିଛି। କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ହାସଲ କରିବେ। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 3। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସଫଳତା ହାତଛଡ଼ା ହୋଇଯିବ। ଗୃହିଣୀ ନୂଆ ବସ୍ତ୍ର ଲାଭ ହେବ। ମକର, ସ୍ୱାସ୍ଥ୍ୟ ସମସ୍ୟା ମନକୁ ବିଶେଷ ଭାବରେ ବିଚଳିତ କରିବାର ଆଶଙ୍କା ରହିଛି। ଅନ୍ୟର ମନ ଅନୁଯାୟୀ କାମ କରି କର୍ମକ୍ଷେତ୍ରରେ ବାହାବା ନେଇପାରନ୍ତି। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 5। ଗୃହିଣୀ ମାନସିକ ଶାନ୍ତି ପାଇବେ। ବ୍ୟବସାୟୀ ମଧୁରଭାଷୀ ହେବେ। କର୍ମଜୀବୀ ସମ୍ମାନ ପାଇବେ। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଚାଷୀ ଗୋବର ଖତର ବ୍ୟବହାର କରିବା।